ଦେଖନ୍ତୁ, ଏଟା ରେଡ଼ି କୋଳି। ଆମେ ସକାଳୁ ସକାଳୁ ସାଙ୍ଗମାନେ ଆସିକି ଘରେ ବହୁତ ଗୁଡ଼ିଏ କାମ ଥିଲା, କାହିଁକିନା କାଲି ମୁଁ ନଥିଲି। ଆଉ କାଲି ଯାଇଥିଲୁ ଆମେ ଗୋଟେ ଅଲଗା ଜାଗାକୁ, କାମ ଥିଲା। କାମ ସାରି କାଲି ଆସିଲୁ। ଆଉ ବହୁତ ଗୁଡ଼ାଏ କାମ ଘରେ ସବୁ ପଡ଼ିଥିଲା। ଦେଖନ୍ତୁ, ଏଇଠି ସବୁ ବାସନ ଫାସନ ଏଇଆ ସବୁ ପଡ଼ିଛି। ମୁଁ ସବୁ ଧୁଆ ଧୁଇ କରିନି, ଧୁଆ ଧୁଇ କରିବି। ଆଉ ସକାଳୁ ଯେହେତୁ ମୁଁ ଆଜି ଟିକେ ଶୀଘ୍ର ଉଠି ଯାଇଥିଲି, ଘରେ ସବୁ ଯେତିକି କାମ ଥିଲା ତାକୁ ସବୁ କମ୍ପ୍ଲିଟ୍ କରି, ଧୁଆ ଧୁଇ କରିକି, ଖରକା ଖରି କରି କାମ ସରିଗଲା। ଆଉ ଏଇଠି ଯେଉଁ ଗୋଟେ ଗଛ ଲଗେଇଥିଲି, ଦେଖନ୍ତୁ, ଗୋଟେ ଫୁଲ ଗଛଟା। ସବୁ ଯେତିକି ଆମର ଗଛ ହେଇଥିଲା ଫୁଲ ଗଛ, ସବୁ ତ ମରିଯାଇଛି, କାହିଁକିନା ଗେଣ୍ଡୁ ଗଛ ତ ସିଜିନ୍ ଫୁଲ, ଆଉ ସେ ଗେଣ୍ଡୁ ଗଛ ସବୁ ମରିଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଗଛକୁ ମୁଁ ପାଣି ଦେଇକି ରଖିଥିଲି ବୋଲି ସେ ଗଛଟା ଭଲ ଭାବେ ରହିଛି। ଆଉ ସେଇ ଗଛରୁ ଦୁଇଟା ଫୁଲ ହେଇଛି, ଆଉ ତୋଳିକି ନେଇଯିବି, ଠାକୁର ପୂଜା ହେବ। ଆଉ ଏବେ ସଜନା ଗଛ ଦେଖୁଥିବେ, ଏଇଠି ସଜନା ଗଛ ଅଛି, ଛୁଇଁ ବି ଧରିଲାଣି। ଆଉ ପତ୍ର ଝଡ଼ା ଦେଉଛି, ମାନେ ଖାଲି ପତ୍ର ଉଡ଼ିକି ସବୁ ଘରେ ସବୁଆଡ଼େ ଯାଇକି ପଡ଼ୁଛି, ଦେଖୁଥିବେ। ଆଉ ଏଇଠି ମନ୍ଦାର ଫୁଲ ବି ଫୁଟିଛି ଏଇଠି ଦେଖନ୍ତୁ। ଆଉ ଦୁଇଟା ଫୁଲ ତୋଳିକି ନେଇଯିବା, ଠାକୁର ପୂଜା ଯେହେତୁ ହେବ। ଗଛଟାକୁ ପୁରା ଖାଇ ଯାଇଥିଲା ଗାଈ, ଯେତେବେଳେ ଆମ ବାଡ଼ ଭାଙ୍ଗିଗଲା, ଗାଈ ସବୁ ଖାଇ ଯାଇଥିଲେ ଗଛଟାକୁ। ଆଉ ଏଠି ଦୁଇଟା ତିନିଟା ଫୁଲ ଫୁଟିଛି, ଠାକୁର ପୂଜା ପାଇଁ ନେଇକି ଆଗେ ରଖିଦେବି। ଫୁଲ ଦେଖନ୍ତୁ, ଦୁଇଟା ତିନିଟା ଫୁଟିଛି ଫୁଲ, ଆହୁରି ବି ଦୁଇ ଚାରିଟା ଫୁଲ ଅଛି, ଉପରକୁ ଫୁଟିଛି, ତୋଳି ହେବନି। ଆଉ ଫୁଲ ଯାହା ହଉ ଦୁଇଟା ତୋଳି ହେଇଗଲା। ଆଉ ଏବେ ଯାଇକି ଫୁଲ ହେରିକା ସବୁ ରଖିଦେଇକି ଆଉ କ'ଣ ଅଲଗା କାମ ଅଛି ସବୁ ସାରିକି ଆଉ ପଖାଳ ଖାଇବା ପାଇଁ କ'ଣ ବ୍ୟବସ୍ଥା କରିବି। ପଖାଳ ଆମର ଖାଇବା ପାଇଁ ହେଇନି ବ୍ୟବସ୍ଥା, ତାହେଲେ ଯାଉଛି କରିବି କ'ଣ ପଖାଳ ଖାଇବା ପାଇଁ ବ୍ୟବସ୍ଥା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଭ୍ଲଗ୍ ଚ୍ୟାନେଲ୍ଟି ଭିଲେଜ୍ରୁ ମୁଁ ଭ୍ଲଗ୍ ବନାଉଛି। ପ୍ଲିଜ୍ ମୋର ଚ୍ୟାନେଲ୍କୁ ଟିକେ ସପୋର୍ଟ କରିବେ, ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ପଖାଳ ଖାଇବା ପାଇଁ କ'ଣ ଚାଲନ୍ତୁ ପ୍ରସ୍ତୁତି କରିବା। ଏଇଠି ସାଙ୍ଗମାନେ ବିଛଣା ପତ୍ର ଉଠେଇ ନଥିଲି, ଆହୁରି ପଡ଼ିଛି। ଆଉ ଏବେ ସବୁ ବିଛଣା ପତ୍ର ହେରିକା ଉଠା ଉଠି କରିଦେବା। ଆଉ କାଲି ଆମ ଦୋକାନ ପାଇଁ ଜିନିଷ ଆଣିବା ପାଇଁ ଯାଇଥିଲୁ। ଏଠି ସବୁ ଦୋକାନ ଜିନିଷ ଥୁଆ ହେଇଛି, ଦେଖୁଥିବେ। ଆଉ ସବୁ ଦୋକାନ ଜିନିଷ ଥୁଆ ହେଇଛି। ଦୋକାନ ଜିନିଷ ଆଣିବା ପାଇଁ ଯାଇଥିଲି କାଲି, ଜିନିଷ ନେଇକି ଆସିଲି। ଆଉ ଆମ ଗାଁ ପାଖରେ ଗୋଟେ ମେଳା ହେଉଛି, ସେଠି ଆମର ଗୋଟେ ଛୋଟ ଦୋକାନ ଦିଆହେବ। ଆଉ ଏବେ ସବୁ କାମ ତ ବହୁତ ଅଛି, ପଡ଼ିଛି ସବୁ, ତାକୁ ସବୁ କରିବାକୁ ପଡ଼ିବ। ଗୋଟେ ଗାଡ଼ି ସବୁ ସଫା କରିବି। ଆଉ ପଖାଳ ଯେହେତୁ କରାହେବ, ପଖାଳଟା ଅଛି, କିନ୍ତୁ ମୁଁ କିଛି ଖାଇବା ପାଇଁ କରିନି। ଆଉ ଏଇଠି ତ ସବୁ ପୁରା ବେଡ଼୍ ଫେଡ଼୍ ସବୁ ପଡ଼ିଛି, ତାକୁ ସବୁ ସଜାଡ଼ିବି ଏବେ। ଏଇଠି ଦୁଇଟା ବେଡ଼୍ ସଜାଡ଼ି ଦେଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗଣ୍ଠି ମାରିଦେଇକି ଏଇଟା ଏମିତି ଛାଡ଼ି ଦେଇଛି ବୋଲି ରହିଛି ପୁରା ଟାଇଟ୍ ହେଇକି। ଆଉ ଏ ତ ଆମ ଝିଅର ବେଡ଼୍ ଏଇଟା, ଏଇଟା ବି ପୁରା ସଜାଡ଼ି ଦେଲି। ଆଉ ତା ତକିଆ ଗୁଡ଼ା ଭଲକି ସଜାଡ଼ିକି ରଖିଦେଲି, ଆଉ ବେଡ଼ସିଟ୍ ବି ରଖିଦେଲି। ଆଉ ଏପଟେ ଆମ ବେଡ଼୍ଟା ବି ମୁଁ ସଜାଡ଼ି ଦେଲି ପୁରା। ଆଉ ସେମ୍ ବେଡ଼ସିଟ୍ ପକାଇ ଦେଇଛି ବେଡ଼୍ରେ, ଦେଖୁଥିବେ ସେମ୍ ବେଡ଼ସିଟ୍। ଆଉ ଏଇଗୁଡ଼ାକୁ ଏମିତି ବାନ୍ଧି ଦେଇକି ଭିତରେ ପୁରେଇ ଦେଲେ ଆଉ ଗଦିଟା ବାହାରେ ନା ଭଲ ଭାବେ ରହେ ସେଟ୍ ହେଇକି। ଏଇଠି ବିଛଣା ସଜାଡ଼ି ଦେଲି, ସେ ବିଛଣା ବି ସଜାଡ଼ି ଦେଲି, କମ୍ପ୍ଲିଟ୍ ହେଇଗଲା। ଆଉ ଯାଉଛି ରୋଷେଇ ଘରେ, ଦେଖେ କ'ଣ ସବୁ ବ୍ୟବସ୍ଥା ହେବ। ଆଉ ଗ୍ୟାସ୍ଟା ଯେହେତୁ ପୋଛିଥିଲି, ତା ଜିନିଷ ଗୁଡ଼ା ସଜାଡ଼ିନି। ଆଉ ଏଇଠି ଟିକେ ମଇଦା ଅଠା କଲି, ଦେଖୁଥିବେ, ମଇଦା ଅଠା କଲି, ଆମର ସେ ବ୍ୟାନର୍ଟା ଲଗାହେବ ଦୋକାନ ପାଇଁ। ଆଉ ଏବେ ଯାଉଛି ବାଇଗଣ ଆଣିବା, ଆଗେ ଖାଇବା, ସକାଳ ଖାଇବା ଆଗେ ପ୍ରସ୍ତୁତି ହଉ। ଗୋଟେ କଞ୍ଚା ଲଙ୍କା, ଆଉ ଏଠି କାକୁଡ଼ି ଅଛି ବୋଧେ, ଏଇଟା କାକୁଡ଼ି, କଞ୍ଚା ଲଙ୍କା, ଆଉ ଏଠି ବାଇଗଣ ଅଛି। ଆଉ କ'ଣ ଟିକେ ଭଜା କରିବି ଯାଉଛି, ପୋଇ ହେରିକା ଅଛି। ଏଇଠି ପରିବା କାଟିଦେଲି ଭଜା କରିବି ବୋଲି, ଆଉ ଟିକେ ପାଣି ଦେଇକି ତାକୁ ଧୋଇ ଦେଇକି ଏବେ ଟିକେ ଭଜା ବସେଇଦେବି, ପଖାଳ ଖିଆ ହେବ। ପୋଇ ଟିକେ ଥିଲା, ଆଉ ପୋଇ ଆଉ ବାଇଗଣ ହେରିକା ଦେଇକି ଗୋଟେ ଆଳୁ ବାଇଗଣ ଦେଇକି ଗୋଟେ ଚଚଡ଼ି ଭଳିଆ ବନେଇଦେବି। ସକାଳୁ ସକାଳୁ ପଖାଳ ଖାଇବେ ପିଲାମାନେ ସମସ୍ତେ।
ଆଉ ଏଇଠି କଡ଼େଇ ବସେଇଦେଲି। ଆଉ ଦେଖନ୍ତୁ, ପରିବା ସବୁ କାଟି ଦେଇଛି। ଆଉ ଗୁଣ୍ଡ ଶୁଖୁଆ ଅଳ୍ପ ଟିକେ ଥିଲା, ଶୁଖୁଆ ଆଉ ପୋଇ ବାଇଗଣ ଦେଇକି ଟିକେ ଭଲ ଭାବେ କରିବା ପଖାଳ ଖାଇବା ପାଇଁ। ଏବେ ଚଲେଇଛି ପ୍ରସ୍ତୁତି। ରାଗ ରାଗ କରିବା, ଭଲ ଲାଗିବ। ସେ ଟିକେ ଲଙ୍କା କାଟି ଦେଇଛି। ଏଇଠି ପରିବା ସବୁ ପକେଇଦେଲି। ଆଉ ଏବେ ଲୁଣ ହଳଦୀ ଦେଇକି ଘୋଡ଼େଇ ଦେବି, ହେଇଯିବ ଏବେ ପିଚୁ। ଏଇଠି ଆମର ମାମୁନା ଆସିକି ପହଞ୍ଚିଗଲାଣି। ଆଉ ସେଠି ଚଢ଼ିକି କ'ଣ କଡ଼ାକଡ଼ି କଲେଣି। ତୋ ହାତ ପାଇଗଲା, ଦେଖନି ସେ କ'ଣ କ'ଣ ଦେଖନି। ଦେଖନ୍ତୁ କ'ଣ ଆଣିଛି, ବରକୋଳି। ଦେଖନ୍ତୁ, ଏଇ ସହିତ ବରକୋଳି ତ ପ୍ରବଳ ହେଉଛି ବାଡ଼ି ମାନଙ୍କରେ। ଦେଖନ୍ତୁ, ଆମ ଝିଅ ତାର ବରକୋଳି କ'ଣ ଖାଉଛି ନା କ'ଣ ହେଉଛି? ଖଟା ନା ବଢ଼ିଆ। ଦେଖନ୍ତୁ, ବରକୋଳି ଲୁଣ ପକେଇକି ମୁଁ କଂସାରେ ରଖିଥିଲି। ଆଉ ନି ପଖାଳ ଆଣିକି ଖାଇବୁ ଏବେ। ଆଜି ପୁରା ଖାଇବା ଟେଷ୍ଟ ହେବ, ଜମିବ, ଜାଣିଛୁ ନା? ହଁ, ଜାଣିଛୁ ନା? ବରକୋଳି ଦେଖିଲୁ, ଦେଖା, ଦେଖାନୁ, ବରକୋଳି ଟିକେ ଦେଖା। ଆଉ ଏବେ ଚାଲିଛି ବରକୋଳି ଖିଆ। ଯାଉଛି ଯାଉଛି।
ମୋର ମାମୁନ କାଟିଲାଣି କାକୁଡ଼ି, ପଖାଳ ଖିଆ ହବ ଯେହେତୁ ଆମର। କାଟୁଛୁ କାକୁଡ଼ି ନା? ଚୁପା ଛାଡ଼ି, ଚୁପା ଖାଇକି ଛାଡ଼ି ଦିଅ। ଆଉ ଏଇଠି ପଖାଳ ଦେଖନ୍ତୁ, ଆମର ପଖାଳ ଭାତ। ପଖାଳ କିଏ ଖାଇବ? ପଖାଳ ବଢ଼ା ହେଉଛି ଆମର, ଖା ହବ ପଖାଳ ଭାତକୁ ଭଜା, ପୁରା ଟେଷ୍ଟି ଭଜା, ପୁରା ଟେଷ୍ଟି ଖାଦ୍ୟ ଆଜି। ଏଇଠି ଦେଖନ୍ତୁ, ଆମ ମାମୁନି ତାର କ'ଣ କ'ଣ ଚକୁଡ଼ିଲୁଣି ନା କ'ଣ? ଦେଖନ୍ତୁ, ବରକୋଳି, କ'ଣ ଏଇଟା? କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟେଷ୍ଟି ଟେଷ୍ଟି ନା? କଞ୍ଚା ଲଙ୍କା ଟିକେ ଦଳି ଦେ, ଟିକେ ଲୁଣ ପକେଇଦେବା। ଡୁଗୁ ନାଳ ହେଇଗଲା। କଞ୍ଚା ଲଙ୍କା ଦଳି ଦେ, ହାତରେ ତ ଏମିତି ଇଏ କରିଦେଇଥାନ୍ତୁ, ହେଇଯାଇଥାନ୍ତା। ଗୋଟେ ନଉ। ପୁଅ କିନ୍ତୁ ଆଣିଥିଲା ଏ କୋଳି। କୋଉଠି ଆଣିଥିଲୁ ଧନ? ନଣ୍ଡା ଦୋକାନ ନା ବିକୁଥିଲେ ନା? ଏଇଠି କୋଳି ଦଳା ହଉଛି ଆମର।
ଲୁଣ କାଇଁ ପକେଇଲ? ଲୁଣ ତ ଆଗରୁ ଥିଲା।
ହଁ, ଲୁଣ କଣ ଏଠିକି ଟିକେ ତୋରାଣି, ପୁରା ତୋରାଣି ପୁରା ଟେଷ୍ଟ। ଦେଖନ୍ତୁ, କଞ୍ଚା ଲଙ୍କା, କୋଳି, ଧନିଆ ପତ୍ର, ପାଟିରେ ପାଣି ଆସିଲା ମୋର।
ଆଉ କଣ ପକେଇବା?
ଚିନି
ଚିନି ପକେଇବା?
ନା, ଚିନି ପକେଇନା, ଚିନି ପକେଇଲେ ଭଲ ଲାଗେନା। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ଆଉ ଭଜା ଆଉ ପୁରା ପଖାଳ ଭାତ, କଂସାଏ ପଖାଳ।
ରୁହନ୍ତୁ, ଆମେ ପଳେଇ ଯାଉ ଖାଇବା ପାଇଁ।
ଆମ ମାମୁନି ଆମର ପୁରା ପଖାଳର ପ୍ରସ୍ତୁତି ଚାଲିଛି।
ଚାଲ ଖାଇବା।
ଚଟଣି ଦିଟା, ଲୁଣ, ପାନି।
ପଇସା ମାସାଙ୍ଗା ଇଏ ପଇସା।
ଏଇଠି ପଖାଳ ବଢ଼ା ହେଇଗଲା। ଆଉ ମୁଁ ଟିକେ ଦେଖନ୍ତୁ, ରେଡି କୋଳି। ଏବେ ବଢ଼ା ହେଇକି ପଳେଇ ଆସିଲା। ଦେଖନ୍ତୁ, ଏଇଟା ଆମର ମାମୁନି ବସେଇଛି। କ'ଣ ସଲିଡ୍ ଖାଉଛୁ ନା?
ମୁଁ ଖାଇନି ଏପର୍ଯ୍ୟନ୍ତ।
ପଖାଳ ଭାତକୁ ପୁରା ରେଡି। ମାମୁନି ତ ଆମର ଖାଇଲାଣି, ଆଉ ମୁଁ ଏବେ ବନଉଛି ଭିଡ଼ିଓ। ଆଉ ମୋ ଦେହ ଲାଗିଛି। ଆଉ ସମସ୍ତେ ଖାଇକି ଗଲେ, ଆଉ ପିଲାମାନେ ସମସ୍ତେ ଖାଇ ଦେଇ ସାରିଲେଣି। ପୁଅ ଟିକେ ଆଗୁଆ ଖାଇ ଦେଇଛି, ସେ କିନ୍ତୁ କୋଳି ଖାଇଲାନି। ଆମେ କୋଳି ଖାଉଛୁ, ସେ କିନ୍ତୁ ଆସିକି ଦେଖିକି ଗଲାଣି, ଆଉ ଖାଇନି। ଡୁଗୁ, କଣ ତୁ କୁଆଡ଼େ ଆଇଲୁ? ଆଉ ଯାଉନୁ, ତୋ ପାଇଁ ରଖିବି ଯା, ତୋ ପାଇଁ ରଖିବି ଯା।
ଖାଇସାର, ଖାଇସାର।
ମାମୁନି ଆମର ଖାଇଦେଲା, ଏବେ ମୁଁ ଖାଇବାକୁ ବସିଛି। ଦେଖୁଥିବେ, ସକାଳୁ ସକାଳୁ ଆମର ପଖାଳ ଖିଆ ଚାଲିଛି। ଆହୁରି ବି କ'ଣ ବ୍ଲଗ୍ ହେବ ଦିନ ସାରାର, ରୋଷେଇ ଫୋଷେଇ ଆଉ କ'ଣ ହେବ ଚାଲିଛି। ଏବେ ପଖାଳ ଖିଆ, କାକୁଡ଼ି ଆଉ ଭଜା, ଏଠି କୋଳି। ଏବେ ବରକୋଳି ବାଡ଼ି ମାନଙ୍କରେ ଜାଣିଥିବେ ହେଉଛି ସବୁ। ଖାଇକି ଅଲଗା ପୁଣି ଭିଡ଼ିଓ ବନାହେବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ରଖିବି, କାହିଁକିନା ଆମର ପଖାଳ ଖିଆ ଉପରେ ଭିଡ଼ିଓଟି ଆମର ବନାଇବାର ଥିଲା, ତେଣୁକରି ପଖାଳ ଖିଆ ଉପରେ ଭିଡ଼ିଓ ବନେଇଦେଲି। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ତାହେଲେ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତାହେଲେ ରହୁଛି, ବାଏ ବାଏ।